ଲୁଲୁବାବୁଙ୍କର ହେଉଛି 61ତମ ଜନ୍ମଦିନ। ଆଉ ସେ ଜଣେ ଅସାଧାରଣ ଯୁବନେତା ଥିଲେ। ତାଙ୍କର ସାହସ ପାଇଁ ଆଉ ତାଙ୍କର ପ୍ରତିବଦ୍ଧତା ପାଇଁ ସାରା ଓଡ଼ିଶାରେ ସେ ସର୍ବତ୍ର ପରିଚିତ ଏବଂ ଆଦୃତ। ଅନେକ ନେତା ସେ ସୃଷ୍ଟି କରିଥିଲେ ଏବଂ ତାଙ୍କର ଆଦର୍ଶ ହେଲା ଯେ ସବୁବେଳେ ଯୁବ ଶକ୍ତିକୁ ତୁମେ ପ୍ରୋତ୍ସାହନ ଦିଅ ଆଉ ସବୁବେଳେ ଅନ୍ୟାୟ ବିରୁଦ୍ଧରେ ପ୍ରତିବାଦର ସ୍ୱର ଉଠାଅ, ନିର୍ଭୀକ ହୁଅ ଏବଂ ସ୍ପଷ୍ଟବାଦୀ ହୁଅ। ଇଏ ଥିଲା ତାଙ୍କର ଆଦର୍ଶ। ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଆଜି ଆମର ବନ୍ଧୁ ଅମିୟ ବାବୁ ଏ ଗୋଟେ ବଡ଼ ରକ୍ତଦାନ ଶିବିରର ଆୟୋଜନ କରିଛନ୍ତି। ସେ ତ ଧାରାବାହିକ ଭାବରେ କରିଚାଲିଛନ୍ତି। ଆଜି ହେଉଛି ତାର ଆଉ ଏକ ପର୍ବ ଏବଂ ବଡ଼ ଉତ୍ସାହ ସହ ବନ୍ଧୁମାନେ ରକ୍ତଦାନ ଦେବାକୁ ଆଗେଇ ଆସୁଛନ୍ତି। ଆମେ ଦେଖୁଛୁ ଆରମ୍ଭ ହୋଇଛି ମାତ୍ର ଏବଂ ଏ ଶିବିରର ସଫଳତା କାମନା କରୁଛି।
ସବୁ ବର୍ଷ ପରି ସାରା ଓଡ଼ିଶାରେ ତାର ଯେଉଁ ସଂଗଠନ ଥିଲା, ସେ ଚାଲିଗଲା ପରେ ଯେହେତୁ ମୁଁ ତା ସହିତ ଓତପ୍ରୋତ ଭାବେ ଜଡ଼ିତ ଦୀର୍ଘ 30 ବର୍ଷ, ତାର ଯେଉଁ ଯୁବ ଛାତ୍ର ଯେଉଁମାନେ ତାର ଥିଲେ ତା ମଧ୍ୟରେ, ସେମାନଙ୍କୁ ଗୋଟେ ସଂଗଠିତ କରି କିଛି ନା କିଛି ଗୋଟେ ସମାଜ ସେବା କରିବା ପାଇଁ ମୋର ଗୋଟେ ଉଦ୍ୟମ। ତେଣୁ ଆଜି ଏଇ ଯେଉଁ ତାର ଜନ୍ମ ତିଥିରେ ମୁଁ ଆଜି ଗୋଟେ ମେଗା ରକ୍ତଦାନ ଶିବିର ଆୟୋଜନ କରୁଛି। ଆମର ପାଖାପାଖି 500ରୁ 1000 ପିଲା ଆସିବେ, ସେଥିରୁ 250 300 ଆମେ ରକ୍ତ ୟୁନିଟ୍ କରିବାକୁ ଚାହୁଁଛୁ।
ପିତାଙ୍କ ଭଲ ପାଇବା ବିଷୟରେ, ତାଙ୍କ ପ୍ରତି ଯାହା ଭଲ ପାଇବା ଗୋଟେ ଝିଅ ହିସାବରେ ଥିଲା, ସେଇଟା ଆଜି ପର୍ଯ୍ୟନ୍ତ ଅଛି। କିନ୍ତୁ ତା ସହ ଆଜି ତାଙ୍କ ପ୍ରତି ଜଣେ ମାସ୍ ଲିଡର, ଜଣେ ଜନନେତା ହିସାବରେ ଆହୁରି ସମ୍ମାନ ମୋର ବଢ଼ିଯାଇଛି, ଯେହେତୁ ମୁଁ ମଧ୍ୟ ରାଜନୀତି କ୍ଷେତ୍ରରେ ସିଧାସଳଖ ପ୍ରବେଶ କରିସାରିଛି ଏବଂ ନିର୍ବାଚିତ ହେଇସାରିଛି। ମୁଁ ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ଏବଂ ମୁଁ ଦିବଙ୍ଗତ ପିତା ଶ୍ରୀ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର ଓଡ଼ିଶାର ପ୍ରିୟ ଲୋକ ପାଇଁ, ପ୍ରକୃତରେ ଯୁବପିଢ଼ି ପାଇଁ ଗୋଟେ ପ୍ରେରଣାର ସ୍ରୋତ ଥିଲେ। ଏବଂ ଆଜି ମଧ୍ୟ ମୁଁ ଦେଖିବାକୁ ପାଉଛି ଓଡ଼ିଶାର ବିଭିନ୍ନ ସ୍ଥାନରେ, ଓଡ଼ିଶାର ବିଭିନ୍ନ ଡିଷ୍ଟ୍ରିକ୍ଟରେ ତାଙ୍କ ଜନ୍ମ ଜୟନ୍ତୀ ଉପଲକ୍ଷେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ପାଇଁ ତାଙ୍କ ସଂଗଠନର ଅନେକ ସଦସ୍ୟମାନେ, ତାଙ୍କ ପରିବାରର ଅନେକ ସଦସ୍ୟମାନେ ଏବଂ ସେମିତି ବ୍ୟକ୍ତିତ୍ୱମାନେ ଯେଉଁମାନଙ୍କୁ ସେ ଡାଇରେକ୍ଟଲି ନହେଲେ ଇନଡାଇରେକ୍ଟଲି ପ୍ରଭାବିତ କରିଛନ୍ତି, ଇମ୍ପାକ୍ଟ କରିଛନ୍ତି, ସେଇମାନେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ପାଇଁ କିଛି ନା କିଛି ଆୟୋଜନ କରୁଛନ୍ତି। ବର୍ତ୍ତମାନରେ ଆମେ ଅଛୁ ରେଡ୍ କ୍ରସ୍ ଭବନରେ, ଯେଉଁଠି ବାବାଙ୍କର ଅନ୍ତରଙ୍ଗ ବନ୍ଧୁ ଶ୍ରୀ ଅମିୟ ଦାସ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଆୟୋଜନ କରିଛନ୍ତି ବାବାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ପାଇଁ ବ୍ଲଡ୍ ଡୋନେସନ କ୍ୟାମ୍ପର। ଆଜି ବହୁତ ବାବା ତ ମନେ ପଡୁଛନ୍ତି, କିନ୍ତୁ ଏଇ କଥାର ଖୁସି ଅଛି କି ବାବାଙ୍କ ବିୟୋଗର 8 ବର୍ଷ ପରେ ମଧ୍ୟ ତାଙ୍କ ଲେଗେସିକୁ ବଞ୍ଚେଇ ରଖିବା ପାଇଁ ଏତେ ଉଦ୍ୟମ ହେଉଛନ୍ତି। ବ୍ୟକ୍ତିଗତ ଭାବରେ ମଧ୍ୟ ଉଦ୍ୟମ କରୁଛନ୍ତି। ଯେଉଁମାନେ ବାବାଙ୍କ ସହ ସିଧାସଳଖ ଯୋଡ଼ି ରହିଥିଲେ ସେଇମାନେ କରୁଛନ୍ତି, ଆଉ ଯେଉଁମାନେ କେବଳ ତାଙ୍କ ନାଁ ଶୁଣିଥିଲେ ଆଉ ତାଙ୍କୁ ଭଲ ପାଇ ଯାଇଛନ୍ତି ସେଇମାନେ ମଧ୍ୟ କରୁଛନ୍ତି। ଆଜି ମୁଁ କେବଳ ଏହା କହିବାକୁ ଚାହିଁବି କି ମୋ ଜୀବନର ସବୁଠାରୁ ବଡ଼ ସୌଭାଗ୍ୟ ଏହା ହେଉଛି କି ମୁଁ ଏଇ ଜନ୍ମରେ ଲୁଲୁ ମହାପାତ୍ରଙ୍କ ଝିଅ ହିସାବରେ ଜନ୍ମଗ୍ରହଣ
ଦେଖନ୍ତୁ, ଲୁଲୁ ମହାପାତ୍ର ଏଇଟା ଜନ୍ମ ଜୟନ୍ତୀ ଉତ୍ସବ ପାଳନ କରାଯାଉଛି। ସାରା ରାଜ୍ୟରେ କୋଣାନୁକୋଣରେ ସେ ଯୁବନେତା, ଛାତ୍ରନେତା ତିଆରି କରିଛନ୍ତି, ଯାହାକୁ ଲୁଲୁ ମହାପାତ୍ରଙ୍କୁ କୁହାଯାଏ ଯୁବ ଛାତ୍ର ତିଆରି କାରଖାନା। ଆଜି ଆମ ଗହଣରେ ସେ ନାହାନ୍ତି, କିନ୍ତୁ ସାରା ଓଡ଼ିଶାରେ ବହୁତ ଛାତ୍ରନେତା, ଯୁବନେତା ତିଆରି କରିଦେଇ ଯାଇଛନ୍ତି। କଂଗ୍ରେସ ଦଳ ହଉ କି ବିଭିନ୍ନ ଦଳରେ ଆଜି ତାଙ୍କରି ତିଆରି ଯୁବନେତା, ଛାତ୍ରନେତା ଆଜି କାର୍ଯ୍ୟ କରୁଛନ୍ତି। ଆଜି ତାଙ୍କ ଜନ୍ମଦିନ। ସେ ଯେଉଁଭଳି ଭାବରେ ଛାତ୍ରମାନଙ୍କୁ, ଯୁବମାନଙ୍କୁ ଅଧିକାର ପାଇଁ ଲଢ଼େଇ କରିବା ଶିଖେଇଥିଲେ, ମୁଁ ଚାହୁଁଛି ଆଜି ଦିନରେ ଯେଉଁଭଳି ଭାବରେ ସେ ଛାତ୍ର ଆନ୍ଦୋଳନ ଓଡ଼ିଶାରେ କରୁଥିଲେ, ଛାତ୍ର ନେତାମାନେ, ଯୁବ ନେତାମାନେ ଅନ୍ୟାୟ ବିରୁଦ୍ଧରେ ଆଜି ଦିନରେ ଶପଥ ନେବା କଥା ଯେ ଏ ଦେଶକୁ, ଏ ରାଜ୍ୟକୁ ଗଢ଼ିବା ପାଇଁ ଯେଉଁ ଲଢ଼େଇ ଯୁବ ଛାତ୍ରଙ୍କ ଦରକାର, ନିହାତି ଆବଶ୍ୟକତା ଅଛି।
ଧନ୍ୟବାଦ।
ଗରମ ହେଲାଣି।